ନା ଅଛି ଖରାକୁ ଖାତିର, ନା ଲାଗୁଛି ବାଧା। ଦୁଇ ଛୁଆଙ୍କୁ ଧରି ଆଗକୁ ମାଡ଼ି ଯାଉଛି ଟ୍ରାଇସାଇକେଲ ଭବିଷ୍ୟତ ଗଢ଼ିବାକୁ। ଆଉ ସାଇକେଲର ସାରଥୀ ବାପା। ଭିନ୍ନକ୍ଷମ, ତଥାପି ଦୁଇ ଛୁଆଙ୍କୁ ଟ୍ରାଇସାଇକେଲରେ ବସାଇ ଟାଣି ନେଉଛନ୍ତି ମଣିଷ ତିଆରି କାରଖାନାକୁ। ଉଦୁଉଦିଆ ଖରାବେଳ ସାଙ୍ଗକୁ ଜନଗହଳିପୂର୍ଣ୍ଣ ରାସ୍ତା, ତାରି ଭିତରେ ପୁଅ ଝିଅଙ୍କୁ ସାଇକେଲରେ ବସାଇ ସ୍କୁଲ ଛାଡ଼ିବାକୁ ଯାଉଛନ୍ତି ବାପା। ପୁଅ ଝିଅ ପାଠ ପଢ଼ିଲେ ମଣିଷ ହେବେ। ସତରେ ଏମିତି କର୍ତ୍ତବ୍ୟ ପରାୟଣ ବାପାଙ୍କ ଛଡ଼ା ଆଉ କିଏ ବା ହୋଇପାରେ, ଯିଏ ନିଜ ପିଲାଙ୍କ ପାଇଁ ଅଜାଡ଼ି ଦେଇଛନ୍ତି ତ୍ୟାଗ ଆଉ ବଳିଦାନ। ଭିଡ଼ିଓଟିକୁ ସେୟାର କରିଛନ୍ତି ଜଣେ ଆଇଏଏସ୍ ଅଧିକାରୀ। ଏବେ ଏହା ସୋସିଆଲ ମିଡିଆରେ ଘୁରି ବୁଲୁଛି। ପିଲାଙ୍କ ପାଇଁ ଅକ୍ଷମତା ସାଜିନି ବାଧକ। ପିଲାଙ୍କୁ ମଣିଷ କରିବାକୁ ତ୍ୟାଗ ଓ ବଳିଦାନ।ଏମିତି କିଏ ବା କରିବ?ସେହି ଗୋଟିଏ ନାଁ, ବାପା। ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଜଣେ ବ୍ୟକ୍ତି, ସେ ଭିନ୍ନକ୍ଷମ। ଶାରୀରିକ ଅକ୍ଷମତା ସତ୍ତ୍ୱେ ସେ ତାଙ୍କ ପିଲାଙ୍କୁ ମଣିଷ କରିବାରେ କେବେ ବି ଅବହେଳା କରିନାହାନ୍ତି। ନିଜ ଟ୍ରାଇସାଇକେଲରେ ତାଙ୍କ ପିଲାଙ୍କୁ ବସାଇ ନେଉଛନ୍ତି ସ୍କୁଲ। ପିଲାମାନେ ସ୍କୁଲ ୟୁନିଫର୍ମରେ ବସିଛନ୍ତି ତାଙ୍କ ପାଖରେ। ତାଙ୍କ ଝିଅ ଟ୍ରାଇସାଇକେଲର ପଛ ସିଟ୍ରେ ବସିଥିବା ବେଳେ କୁନି ପୁଅ ବସିଛି ତାଙ୍କ ଆଗ ସିଟ୍ରେ। ଏହି ଭିଡ଼ିଓଟିକୁ ଟ୍ୱିଟରରେ ଆଇଏଏସ୍ ଅଧିକାରୀ ସୋନାଲ ଗୋଏଲ ସେୟାର କରିଛନ୍ତି। ଭିଡ଼ିଓ ଟ୍ୱିଟ୍ କରି ଗୋଏଲ କ୍ୟାପସନରେ ଲେଖିଛନ୍ତି, ବାପା। ନିଜ ପିଲାମାନଙ୍କୁ ଶିକ୍ଷିତ କରିବାକୁ ବାପା ମାଙ୍କ ଅପାର ବଳିଦାନ। 23 ମେ 2022ରେ ପୋଷ୍ଟ ହୋଇଥିଲା ଏହି ଭିଡ଼ିଓଟି, ଯାହାକୁ ଟ୍ୱିଟରରେ 1 ଲକ୍ଷରୁ ଅଧିକ ଲୋକେ ଦେଖିସାରିଲେଣି। ଏହି ଭିଡ଼ିଓ ଉପରେ ମନ୍ତବ୍ୟ ଦେଇ ଜଣେ ୟୁଜର ଲେଖିଛନ୍ତି, ଏହି ଭିଡ଼ିଓରେ ଯାହା ଅତ୍ୟନ୍ତ ଅସାଧାରଣ ଏବଂ ସ୍ପର୍ଶକାତର ମନେ ହୁଏ, ତାହା କ୍ଲିପ୍ରେ ଥିବା ଲୋକଙ୍କ ପାଇଁ ଅତି ସାଧାରଣ ଅଟେ ଏବଂ ଏହା ଦର୍ଶାଏ ଯେ ମହାନତା ସରଳତା ମଧ୍ୟରେ ହିଁ ଅଛି। ଭିଡ଼ିଓରେ ଦେଖାଯାଇଥିବା ଭାବନାକୁ ଅନେକ ଲୋକ ପ୍ରଶଂସା କରୁଛନ୍ତି। ଆଉ କିଛି ଲୋକ ଏକଥା ବି ଯୁକ୍ତି କରିଛନ୍ତି ଯେ କୁନି ପିଲାଙ୍କ ଭିଡ଼ିଓ ସୋସିଆଲ ମିଡିଆରେ ପ୍ରସାରିତ ହେବା ଉଚିତ ନୁହେଁ। ତଥାପି ନିଜ ଜୀବନକୁ ଜଳାଞ୍ଜଳି ଦେଇ, ନିଜ ଅକ୍ଷମତାକୁ ଲୁଚାଇ ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ବିଦ୍ୟାଳୟକୁ ନେଇଯାଉଥିବା ସେହି ଗୋଟିଏ ମଣିଷ ହିଁ ତାର ପ୍ରକୃତ କର୍ତ୍ତବ୍ୟର ପରାକାଷ୍ଠା ଦେଖାଇଛି, ଆଉ ସେ ହେଉଛି ବାପା, ବାପା, ବାପା। Bureau report, Prameya news 7.com।